ଆଜିଠାରୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ଦିନକର କଟକଣା ପରେ ଆଜିଠୁ ପୁଣି ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଦର୍ଶନ ବ୍ୟବସ୍ଥାକୁ ଅଧିକ ସହଜ କରିବା ପାଇଁ ଲମ୍ବା ବ୍ୟାରିକେଡ୍ ଘୁଞ୍ଚାଯାଇଛି, ଅର୍ଥାତ୍ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଆଉ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ମରିଚକୋଟ ଯାଏ ବ୍ୟାରିକେଡ୍ ହଟାଇଛି ପ୍ରଶାସନ। ଭକ୍ତମାନେ ମାର୍କେଟ ଛକ ବ୍ୟାରିକେଡ୍ ମଧ୍ୟରେ ପ୍ରବେଶ କରି ଆସୁଥିବା ବେଳେ ଏଣିକି ମରିଚକୋଟ ଛକରୁ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ଯାଉଛନ୍ତି। ଗତ 21 ତାରିଖରୁ ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକତା ନଥିବାରୁ ଅଧିକ ସଂଖ୍ୟକ ଭକ୍ତ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ। ଏବଂ ଚିତ୍ତରଞ୍ଜନ, ଗୋଟେ ବଡ଼ କଥା ଯେ ଆଜି ଆଉ ଗୋଟେ ଖୁସି ଖବର, ଗୋଟିଏ ଦିନର ବିରତି ଭକ୍ତ ପାଇଲେ, ଭଗବାନ ବି ପାଇଲେ ଯେ ଉଭୟ ଉଭୟଙ୍କୁ ଦେଖିପାରିଲେନି, ବିକଳ ମନ। ଆଜି ଅଧିକ ଭିଡ଼ ହେଇଥିବ ଆମେ ଅନୁମାନ କରୁଛୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ୟା ସହିତ ଗୋଟେ ଭଲ କଥା ଯାହା ହେଇଛି, ଆଉ ଟିକେ କଟକଣା ହଟିଛି। ବିସ୍ତୃତ ଭାବରେ ଜଣେଇଦେବା ଦର୍ଶକଙ୍କୁ ଟିକେ ଚିତ୍ତ ଆପଣ ଦେଖେଇବା ସହିତ ଯେ କି ପ୍ରକାର କଟକଣା ହଟିଛି, ଭକ୍ତ ଏବେ କେତେ ଶୃଙ୍ଖଳିତ ଢଙ୍ଗରେ ଯାଇକି ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରୁଛନ୍ତି।
ଦେଖନ୍ତୁ ଇତିଶ୍ରୀ, ଭିଡ଼ ଯେହେତୁ ଅହେତୁକ ସଂଖ୍ୟାରେ ବଢ଼ିଛି ପୁରୀରେ ଏବଂ ଯେଉଁ ଲମ୍ବା ବାରିକେଡ଼ରେ ଯେଉଁ ଭକ୍ତଙ୍କ ଅସନ୍ତୋଷ ଥିଲା, ପାଖାପାଖି 750 ମିଟରର ବାରିକେଡ଼ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ପାର୍କିଂ ଛକଠାରୁ ବଡ଼ଦାଣ୍ଡରେ ଷ୍ଟ୍ରେଟ୍ ଭାବରେ ସିଧାସଳଖ ଭାବରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ବାରିକେଡ଼, ସେ ବାରିକେଡ଼ରେ ଭକ୍ତ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଭକ୍ତମାନେ ସିଧାସଳଖ ଲମ୍ବା ଧାଡ଼ିରେ ଦର୍ଶନ କରିବା ପାଇଁ ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ବର୍ତ୍ତମାନ ନଜର ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଖାପାଖି 500 ମିଟର ବାରିକେଡ଼କୁ ହଟେଇ ଦିଆଯାଇଛି। ଆମେ ଠିଆ ହେଇଛୁ ମରିଚିକୋଟ ଛକରେ। ଇତିଶ୍ରୀ, ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଚନ୍ଦ୍ରଶେଖର ଦେଖେଇବେ ଆପଣଙ୍କୁ ଯେ ଏ ଯେଉଁ 500 ମିଟରର ବାରିକେଡ଼ ୟାକୁ ହଟେଇ ଦିଆଯାଇଛି। ଆପଣ ଦେଖୁଛନ୍ତି ଏକଦମ ଶେଷ ସୀମା ପର୍ଯ୍ୟନ୍ତ କ୍ୟାମେରାର ଲେନ୍ସରେ ଯେଉଁ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖାଯାଉଛି, ସେଇଠାରୁ ହିଁ ବାରିକେଟିଂ କରାଯାଇଥିଲା ଏବଂ ଏ ସମ୍ପୂର୍ଣ୍ଣ ବାରିକେଟିଂ ଗତକାଲି ରାତିରେ ହଟାଯାଇଛି। ଅନ୍ୟତ୍ର ଆମେ ଅନ୍ୟ ପାର୍ଶ୍ୱରେ ଦେଖିବା, ମରିଚିକୋଟ ଛକଠାରୁ ଏବେ ବର୍ତ୍ତମାନ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଭିତରକୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମରିଚିକୋଟ ଛକଠାରୁ ଯେଉଁ ଭକ୍ତମାନେ ଯାଉଛନ୍ତି, ଏ ଲମ୍ବା ବିସ୍ତୀର୍ଣ୍ଣ ଏ ବାରିକେଡକୁ ତ ମଧ୍ୟ ଦେଖୁଛନ୍ତି, ଇଏ ହେଉଛି 250 ମିଟରର ବାରିକେଡ। ଏ 250 ମିଟର ବାରିକେଡ ଯାହାକି।